ପୁରୀ ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟକୁ ନେଇ ବିବାଦ। ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି, ପ୍ରଭୁ ଯୀଶୁ ହିନ୍ଦୁ ଥିଲେ, ସେ ଭାରତରେ 10 ବର୍ଷ କଟାଇଥିଲେ। ଛତିଶଗଡ଼ ରାଜଧାନୀ ରାୟପୁରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ କହିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ। ପ୍ରଭୁ ଯୀଶୁଙ୍କ 10 ବର୍ଷର ଅଜ୍ଞାତବାସ ବିଷୟରେ ବାଇବେଲରେ କିଛି ଉଲ୍ଲେଖ ନାହିଁ ବୋଲି କହିଛନ୍ତି। ଏହି 10 ବର୍ଷ ସେ ଭାରତରେ ଅବସ୍ଥାନ କରିଥିଲେ ଆଉ ପୁରୀରେ 3 ବର୍ଷ କଟାଇଥିଲେ। ତତ୍କାଳୀନ ଶଙ୍କରାଚାର୍ଯ୍ୟଙ୍କଠାରୁ ଆଧ୍ୟାତ୍ମିକ ତାଲିମ ନେଇଥିଲେ। ଯୀଶୁ ଜଣେ ବୈଷ୍ଣବ ଭକ୍ତ ଥିଲେ, ହେଲେ ବର୍ତ୍ତମାନ ସଂରକ୍ଷଣ ଜରିଆରେ ହିନ୍ଦୁମାନଙ୍କୁ ସଂଖ୍ୟାଲଘୁରେ ପରିଣତ କରିବାକୁ ଉଦ୍ୟମ କରାଯାଉଛି ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଖ୍ରୀଷ୍ଟିଆନ ଧର୍ମ ସମ୍ପ୍ରଦାୟର ସ୍ୱାମୀଜୀଙ୍କର ଏହି ମନ୍ତବ୍ୟକୁ ବିରୋଧ କରିବା ସହିତ କେଉଁ ଉଦ୍ଦେଶ୍ୟ ନେଇ ସେ ଏଭଳି ମତ ପୋଷଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ଶଙ୍କରାଚାର୍ଯ୍ୟଙ୍କର ଏଭଳି ବୟାନକୁ ନେଇ ବା ପ୍ରତିକ୍ରିୟାକୁ ନେଇ ପୁଣି ଏକ ନୂଆ ବିବାଦ ମୁଣ୍ଡ ଟେକିଛି।
ସ୍ୱସ୍ତିକା, ଦେଖନ୍ତୁ, ନିଶ୍ଚିତ ଭାବେ ଗତ କିଛି ଦିନ ତଳେ ରାୟପୁର, ଯେଉଁ ଛତିଶଗଡ଼ ରାୟପୁରରେ ଏକ ଧାର୍ମିକ ସଭାରେ ପୂଜ୍ୟ ଶଙ୍କରାଚାର୍ଯ୍ୟ ଯୋଗ ଦେଇଥିଲେ ଏବଂ ତାଙ୍କର ଯେଉଁ ବୌଦ୍ଧିକ ଥିଲା ଏବଂ ଯେଉଁ ଧାର୍ମିକ ଭାଷଣ ଥିଲା, ନିହାତି ପକ୍ଷେ କେଉଁଠି ନା କେଉଁଠି ଗୋଟେ ଧର୍ମ ଉପରକୁ ଆସୁଛି ଏବଂ ଯାହାକୁ ନେଇକି ଯେଉଁ ଖ୍ରୀଷ୍ଟିଆନ ଧର୍ମକୁ କୁହାଯାଇଛି ଏବଂ ପୁରୀରେ 3 ବର୍ଷ ଅଜ୍ଞାତବାସରେ ଥିଲେ ଏବଂ ଯୀଶୁ ହିନ୍ଦୁ ଥିଲେ ବୋଲି ସେ ସ୍ପଷ୍ଟ କହିଛନ୍ତି ଯେ ଯୀଶୁ ଜଣେ ହିନ୍ଦୁ ଥିଲେ ଏବଂ ଭାରତରେ 10 ବର୍ଷ କଟେଇଥିଲେ ଏବଂ ଏଥିସହିତ 3 ବର୍ଷ ପୁରୀରେ ରହିଥିଲେ ଏବଂ ତତ୍କାଳୀନ ଯିଏକି ଶଙ୍କରାଚାର୍ଯ୍ୟ ତାଙ୍କୁ ଧର୍ମ ଉପରେ ତାଙ୍କଠାରୁ ତାଲିମ ନେଇଥିଲେ, ପ୍ରଶିକ୍ଷଣ ନେଇଥିଲେ। ଏସବୁକୁ ନେଇକି କେଉଁଠି ନା କେଉଁଠି ଗୋଟେ ହଜମ ହେଇପାରୁନି, ଯେଉଁ ଖ୍ରୀଷ୍ଟିଆନମାନଙ୍କ ଉପରେ ହଜମ ହେଇପାରୁନି। କାହିଁକିନା ଦେଖନ୍ତୁ, ଯାହା ଖ୍ରୀଷ୍ଟିଆନ ନେତାଙ୍କର କହିବା କଥା, ଯେହେତୁ ଆଗକୁ ଛତିଶଗଡ଼ ନିର୍ବାଚନ ରହିଛି, ହୁଏତ ଏଭଳି ଭାବରେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଏଭଳି ଭାବରେ ତାଙ୍କର ଭାଷଣ ଦେଇପାରନ୍ତି ବୋଲି କୁହାଯାଉଛି। ତେବେ କେଉଁଠି ନା କେଉଁଠି ଯାହା ହେଉନା କାହିଁକି, ଯେଭଳି ଭାବରେ ବିଶେଷ ଭାବେ କୁହାଯାଉଛି ଯେ ତାଙ୍କର ବାଇବେଲରେ 10 ବର୍ଷ ଯେଉଁ ଅଜ୍ଞାତବାସ, ଯେଉଁ ଯୀଶୁଙ୍କର 10 ବର୍ଷ ଯେଉଁ ଅଜ୍ଞାତବାସ ଥିଲେ, ସେହି ସମୟରେ ବାଇବେଲରେ ତାକୁ ଉଲ୍ଲେଖ ନାହିଁ ଏବଂ ସ୍ପଷ୍ଟ ଭାବରେ ସେ କହିଛନ୍ତି, ଏବଂ ଯାହାକୁ ନେଇକି ଏ ପ୍ରସଙ୍ଗକୁ ନେଇକି ମଧ୍ୟ ବେଶ ବିରୋଧୀ ହୁଅନ୍ତୁ, ଯେଉଁ କଂଗ୍ରେସ ମଧ୍ୟ ମୁଣ୍ଡ ଟେକିଛି ଏବଂ ଏ ନେଇକି ଯେଉଁ ବିଭିନ୍ନ ସଂଗଠନ ପକ୍ଷରୁ, ଯେଉଁ ଖ୍ରୀଷ୍ଟିଆନ ସଂଗଠନ ପକ୍ଷରୁ ମଧ୍ୟ ତାକୁ ବିରୋଧ କରାଯାଉଛି। ତେବେ କେଉଁଠି ନା କେଉଁଠି ଯେଉଁ ଶଙ୍କରାଚାର୍ଯ୍ୟଙ୍କ ଏଭଳି ବୟାନ ନିହାତି ଗୋଟେ ମୁଣ୍ଡ ଟେକିଛି ଏବଂ ଅନ୍ୟପଟେ ଯେହେତୁ ଆଗକୁ ରହିଛି ଛତିଶଗଡ଼ ନିର୍ବାଚନ ରହିଛି, ୟାକୁ ନେଇକି ମଧ୍ୟ ରାଜନୀତି ହେଲାଣି, ଏଇ ଯେଉଁ ପ୍ରତିକ୍ରିୟାକୁ ନେଇକି ମଧ୍ୟ ରାଜନୀତି ହେଲାଣି। ତେବେ କହିପାରିବା ଯେହେତୁ ଧାର୍ମିକ ସଭାରେ ଏଭଳି ତାଙ୍କର ମନ୍ତବ୍ୟ ରଖିଛନ୍ତି, ଗୁରୁଜୀ ତାଙ୍କର ମନ୍ତବ୍ୟ ରଖିଛନ୍ତି, ଏହାକୁ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ଆଣିବା ପାଇଁ। ଯେହେତୁ ଛତିଶଗଡ଼ ରାୟପୁରରେ କାର୍ଯ୍ୟକ୍ରମ ଥିଲା ତାଙ୍କର ଗୁରୁଜୀଙ୍କର ଏବଂ ବିଶେଷ ଭାବେ କାହିଁକି ଏଭଳି ଭାବରେ ତାଙ୍କର ବୟାନ ରଖିଲେ, କାହିଁକିନା ଆପଣ ଦେଖନ୍ତୁ, ଗତ କିଛି ଦିନ ତଳୁ ମଧ୍ୟ ସ୍ୱସ୍ତିକା ଆମେ ଜାଣିଛେ ଆଦିବାସୀ ଯେଉଁ ଆଦିବାସୀଙ୍କୁ ନେଇକି ମଧ୍ୟ ଗୁରୁଜୀଙ୍କର ଗୋଟେ ଥିଲା, ତାଙ୍କର ପ୍ରତିକ୍ରିୟା ଥିଲା, ଯାହାକୁ ନେଇକି ମଧ୍ୟ ଅନେକ ଆଦିବାସୀ ସଂଗଠନ ପକ୍ଷରୁ ମଧ୍ୟ ତାଙ୍କୁ ଏଭଳି ଭାବରେ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଯଦି ରାୟପୁରର କଥା ଦେଖିବା ଏବଂ ରାୟପୁରରେ ଯେତେବେଳେ କାର୍ଯ୍ୟକ୍ରମ ହେଉଛି ଏବଂ ଧାର୍ମିକ ସଭାରେ ଯୋଗ ଦେଇଛନ୍ତି, ସେହି ସମୟରେ ଯେଉଁ ଯୀଶୁଙ୍କ ବିଷୟରେ ତାଙ୍କର ମନ୍ତବ୍ୟ ରଖିଛନ୍ତି, କେଉଁଠି ନା କେଉଁଠି ଅନେକ ଅନୁଷ୍ଠାନ ପକ୍ଷରୁ, ଯେଉଁ ଖ୍ରୀଷ୍ଟିଆନ ଅନୁଷ୍ଠାନ ପକ୍ଷରୁ ଏବଂ ଖ୍ରୀଷ୍ଟିଆନର ଯେଉଁ ଅଛନ୍ତି ପୋପ୍ ଅଛନ୍ତି, ସେମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି ଏବଂ ଏ ନେଇକି ମଧ୍ୟ ଗୋଟେ ରାଜନୀତି ମୁଣ୍ଡ ଟେକିଲାଣି। ପରବର୍ତ୍ତୀ ସମୟରେ ଗୁରୁଜୀଙ୍କର କ'ଣ ସ୍ପଷ୍ଟୀକରଣ ରହୁଛି ତା ଉପରେ ଏବେ ସମସ୍ତଙ୍କର ନଜର ରହିବ। ସ୍ୱସ୍ତିକା।
ନିଶ୍ଚିତ ଭାବରେ ସୀମାଞ୍ଚଳ, କୁହାଯାଇପାରେ ଯେ ଏଭଳି ବିବାଦ ପରେ ଶଙ୍କରାଚାର୍ଯ୍ୟ ପୁଣି କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏନେଇ ଆପଣ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି ଯେ କାହିଁକି ଯୀଶୁଙ୍କୁ ନେଇ, ଧାର୍ମିକ ଭାବନାକୁ ନେଇ ଆମେ ଯଦି ଦେଖିବା ବର୍ତ୍ତମାନ ସମୟରେ ଗୋଟିଏ ପଟେ ଧର୍ମୀୟ ଭାବନାକୁ ନେଇ ଅନେକ ବାଦ ବିବାଦ ଚାଲିଛି ହେତୁବାଦୀ ଏବଂ ବ୍ରାହ୍ମଣ ସମାଜ ବିରୋଧରେ ଭିତରେ, ଏବଂ ବର୍ତ୍ତମାନ ସମୟରେ ପୁରୀ ଶଙ୍କରାଚାର୍ଯ୍ୟଙ୍କର ଏଭଳି ବୟାନ ପୁଣି ଥରେ ଧର୍ମକୁ ନେଇ ଗୋଟେ ପ୍ରଶ୍ନ ଉଠାଉଛି, ଧାର୍ମିକ ବିବାଦ ସୃଷ୍ଟି କରୁଛି।
ନିହାତି ସ୍ୱସ୍ତିକା, ଦେଖନ୍ତୁ, ଆମେ ଯଦି ନଜର ରଖିବା ତାହେଲେ ଦେଖନ୍ତୁ, ଛତିଶଗଡ଼ ରାୟପୁରରେ ଅନେକ ଖ୍ରୀଷ୍ଟିଆନ ସଂଗଠନ ମାନେ ସେମାନଙ୍କର କାମ କରୁଛନ୍ତି ଏବଂ ତାର ଭିତରେ ଯେତେବେଳେ ଗୋଟେ ଧାର୍ମିକ ସଭା ଅନୁଷ୍ଠିତ ହେଉଛି, ତାର ଭିତରେ ପୂଜ୍ୟ ଗୁରୁଜୀ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଧାର୍ମିକ ସଭାରେ ସେ ଯାହା ତାଙ୍କର ମନ୍ତବ୍ୟ ରଖିଛନ୍ତି ଏବଂ ସେ ଯାହା ମଠ ପକ୍ଷରୁ କହିବା କଥା, ଯାହା ଉଲ୍ଲେଖ ରହିଛି ଏବଂ ଯାହା ଗୁରୁଜୀ ତାଙ୍କର ମନ୍ତବ୍ୟ ରଖିଛନ୍ତି, ଯାହା ତାଙ୍କର ମତ ପ୍ରକାଶ କରିଛନ୍ତି, ତାହା ଉଲ୍ଲେଖ ରହିଛି ଏବଂ ସିଏ ମଧ୍ୟ ଗୋଟେ ଚ୍ୟାଲେଞ୍ଜ କରୁଛନ୍ତି, କେଉଁ ବାଇବେଲରେ ଲେଖା ଅଛି ଯେଉଁ 10 ବର୍ଷ ଯେତେବେଳେ ଯୀଶୁ 10 ବର୍ଷ ଅଜ୍ଞାତବାସରେ ଥିଲେ ଏବଂ ସେ ଅଜ୍ଞାତବାସର କଥା କାହିଁକି ବାଇବେଲରେ ଉଲ୍ଲେଖ କରାଯାଏନି ଏବଂ ସ୍ପଷ୍ଟ ଭାବେ କୁହାଯାଉଛି। ଏବଂ।
ଏବଂ ୟାକୁ କାହିଁକି ଲୋକଲୋଚନକୁ ଅଣାଯାଉନାହିଁ? ଏବଂ ସିଏ ମଧ୍ୟ ସ୍ପଷ୍ଟ କଥା କହୁଛନ୍ତି, ଯେତେବେଳେ 10 ବର୍ଷ ଅଜ୍ଞାତବାସରେ ଥିଲେ, ସେ ଭାରତରେ ଥିଲେ ଏବଂ ଏଥିମଧ୍ୟରୁ ପୁରୀରେ ମଧ୍ୟ 3 ବର୍ଷ ସେ କଟେଇଛନ୍ତି ଏବଂ ତତ୍କାଳୀନ ଯେ ଶଙ୍କରାଚାର୍ଯ୍ୟ ଥିଲେ ତାଙ୍କଠାରୁ ଧର୍ମ ଉପରେ ତାଲିମ ନେଇଛନ୍ତି। ଏଇଟା ସ୍ପଷ୍ଟ କଥା ଯାହା ଗୁରୁଜୀଙ୍କର କହିବା କଥା ହେଉଛି। ଏବଂ ୟା ଉପରେ ପୁଣି ଥରେ କ'ଣ ପ୍ରତିକ୍ରିୟା ରଖାଯାଉଛି ଏବଂ ୟାକୁ ନେଇକି ମଧ୍ୟ ଅନେକ ତର୍ଜମା ମଧ୍ୟ ଆରମ୍ଭ ହେଲାଣି ଏବଂ ୟାକୁ ନେଇକି ମଧ୍ୟ ତର୍କ ବିତର୍କ ରାଜନୀତି ମଧ୍ୟ ଆରମ୍ଭ ହେଲାଣି। କାହିଁକିନା ଦେଖନ୍ତୁ, ଯେହେତୁ ଆଗକୁ ଛତିଶଗଡ଼ର ଇଲେକ୍ସନ୍ ରହିଛି, ନିର୍ବାଚନ ରହିଛି, ହୁଏତ ନିର୍ବାଚନକୁ ଯାହା ବିରୋଧୀଙ୍କ କହିବା କଥା, ନିର୍ବାଚନକୁ ଆଖି ଆଗରେ ରଖିକି ଗୁରୁଜୀଙ୍କର ଏଭଳି ମନ୍ତବ୍ୟ ରହିଛି। କିନ୍ତୁ ଗୁରୁଜୀ ସବୁବେଳେ ଗୋଟେ କଥା ସ୍ପଷ୍ଟ କରନ୍ତି ଯେ କୌଣସି ରାଜନୀତିଠାରୁ ସେ ଉର୍ଦ୍ଧ୍ୱରେ ବୋଲି କୁହନ୍ତି ଏବଂ ଯାହାକୁ ନେଇକି ମଧ୍ୟ ସେ ତାଙ୍କର ମନ୍ତବ୍ୟ ରଖିଛନ୍ତି। ତେବେ ପରବର୍ତ୍ତୀ ସମୟରେ ସ୍ୱସ୍ତିକା ସ୍ପଷ୍ଟ ହେବ ଯେ ଗୁରୁଜୀ କାହିଁକି ଏଭଳି ତାଙ୍କର ମତ ରଖିଥିଲେ ନା ଏହାର କେତେ ସତ୍ୟତା ରହିଛି ଏବଂ ତାର କ'ଣ ରହିଛି ବିଶେଷ ଭାବେ। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ପୁରୀ ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟକୁ ନେଇ ବିବାଦ। ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି ଯେ ପ୍ରଭୁ ଯୀଶୁ ହିନ୍ଦୁ ଥିଲେ, ସେ ଭାରତରେ 10 ବର୍ଷ କଟାଇଥିଲେ। ଛତିଶଗଡ଼ ରାଜଧାନୀ ରାୟପୁରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ କହିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ। ପ୍ରଭୁ ଯୀଶୁଙ୍କ 10 ବର୍ଷର ଅଜ୍ଞାତବାସ ବିଷୟରେ ବାଇବେଲରେ କିଛି ଉଲ୍ଲେଖ ନାହିଁ। ଏହି 10 ବର୍ଷ ସେ ଭାରତରେ ଅବସ୍ଥାନ କରିଥିଲେ ଏବଂ ପୁରୀରେ 3 ବର୍ଷ କଟାଇଥିଲେ। ତତ୍କାଳୀନ ଶଙ୍କରାଚାର୍ଯ୍ୟଙ୍କଠାରୁ ଆଧ୍ୟାତ୍ମିକ ତାଲିମ ନେଇଥିବା କହିଛନ୍ତି ଶଙ୍କରାଚାର୍ଯ୍ୟ। ଯୀଶୁ ଜଣେ ବୈଷ୍ଣବ ଭକ୍ତ ଥିଲେ, ହେଲେ ବର୍ତ୍ତମାନ ସଂରକ୍ଷଣ ଜରିଆରେ ହିନ୍ଦୁମାନଙ୍କୁ ସଂଖ୍ୟା ଲଘୁରେ ପରିଣତ କରିବାକୁ ଉଦ୍ୟମ କରାଯାଉଛି ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଛି। ଖ୍ରୀଷ୍ଟିଆନ ସମ୍ପ୍ରଦାୟ ସ୍ୱାମୀଜୀଙ୍କର ଏଭଳି ମତକୁ ବିରୋଧ କରିବା ସହିତ କେଉଁ ଉଦ୍ଦେଶ୍ୟ ନେଇ ସେ ଏଭଳି ମତ ପୋଷଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟକୁ ନେଇ ବିବାଦ। ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି, ପ୍ରଭୁ ଯୀଶୁ ହିନ୍ଦୁ ଥିଲେ ଆଉ ଭାରତରେ 10 ବର୍ଷ କଟାଇଥିଲେ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଛତିଶଗଡ଼ ରାଜଧାନୀ ରାୟପୁରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ କହିଛନ୍ତି ଏକଥା ପୁରୀ ଶଙ୍କରାଚାର୍ଯ୍ୟ। ପ୍ରଭୁ ଯୀଶୁଙ୍କର 10 ବର୍ଷର ଅଜ୍ଞାତବାସ ବିଷୟରେ ବାଇବେଲରେ କିଛି ଉଲ୍ଲେଖ ନାହିଁ ବୋଲି କହିଛନ୍ତି। ଏହି 10 ବର୍ଷ ଭିତରେ ସେ ଭାରତରେ ଅବସ୍ଥାନ କରିଥିଲେ, ଯାହା ଭିତରୁ ପୁରୀରେ 3 ବର୍ଷ କଟାଇଥିଲେ। ଯୀଶୁ ଜଣେ ବୈଷ୍ଣବ ଭକ୍ତ ଥିଲେ, ହେଲେ ବର୍ତ୍ତମାନ ସଂରକ୍ଷଣ ଜରିଆରେ ହିନ୍ଦୁମାନଙ୍କୁ ସଂଖ୍ୟାଲଘୁରେ ପରିଣତ କରିବାକୁ ଉଦ୍ୟମ କରାଯାଉଛି ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଛି। ଖ୍ରୀଷ୍ଟିଆନ ସମ୍ପ୍ରଦାୟ ସ୍ୱାମୀଜୀଙ୍କର ଏହି ମତକୁ ବିରୋଧ କରିବା ସହିତ କେଉଁ ଉଦ୍ଦେଶ୍ୟ ନେଇ ସେ ଏଭଳି ମତ ପୋଷଣ କରୁଛନ୍ତି ବୋଲି ପ୍ରଶ୍ନ ହୋଇଛି।
सबके पूर्वज सनातनी वैदिक आर्य हिंदू थे। विदेश में ईसा मसीह जी का ही प्रतिमा है, वैष्णव तिलक लगाए। 10 वर्षों तक ईसा मसीह जी कहाँ रहे? गुप्त इतिहास, भारत में रहे। 3 वर्षों तक 10 वर्ष की अवधि में पुरी में रहे। उनको प्रशिक्षण जो प्राप्त हुआ, ईसा मसीह जी के नाम पर कुछ और हो रहा है। ईसा मसीह 10 वर्षों तक भारत में रहे अज्ञातवास में, और 3 वर्षों तक 10 वर्षों की अवधि में पुरी में रहे। पुरी के शंकराचार्य से संपर्क उनका था और वैष्णवोचित सिद्धांत, शास्त्र सम्मत सिद्धांत के अनुयायी थे। उनके नाम पर कुछ और रहा वो अलग बात है। यवनों की बात मैंने पहले कह दी।
विश्वामित्र जी के सैनिकों को खदेड़ने के लिए नंदिनी के श्री विग्रह से जो सैनिक उत्पन्न हुए वो रक्षक थे, उन्हीं का नाम वाल्मीकि रामायण यवन है। जो अपने को मुसलमान कहते हैं, सोच लें अगर वो सचमुच में यवन की परंपरा में है तो वो रक्षक सिद्ध हो।